ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଏବେ ଜାଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ଯଦିଓ, କିନ୍ତୁ ଆପଣ ଆପଣଙ୍କର ବିଦ୍ୟା ଏବଂ ଜ୍ଞାନର ପ୍ରଭାବକୁ ବଢ଼ାଇବାର ଆବଶ୍ୟକତା ଅଛି। କୋଭିଡ଼-19 କେସେସରେ ଆପଣ ଆପଣଙ୍କର ଜବ୍ କିମ୍ବା ଜବ୍ରେ ଭାରସାମ୍ୟ ହରାଇ ପାରନ୍ତି। ସେଥିପାଇଁ ହେଲେ ଆପଣଙ୍କୁ ନୂଆ ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ିବାକୁ ପଡ଼ିବ। ବିଚଳିତ ହେବାର ସମୟ ଏହା ନୁହେଁ। ଆପଣଙ୍କ ପାଇଁ ଭଲ ରଙ୍ଗ ବା ଶୁଭ ରଙ୍ଗ ହେଉଛି ହଳଦିଆ। ଭଲ ରଙ୍ଗ ସହିତ ଭଲ ନମ୍ବରର ମଧ୍ୟ ସେତିକି ହିଁ ଆବଶ୍ୟକତା ଅଛି ଆଜିର ଦିନରେ ଆପଣଙ୍କୁ ପ୍ରୟୋଗ କରିବା ପାଇଁ। Good number, number 1। ବୃଷ ରାଶି ଲୋକମାନଙ୍କ ପାଇଁ ସମୟ ଅଗେନ୍, ଗତ 2 ଦିନ ଧରି ମୁଁ ଆପଣଙ୍କୁ କହିଥିଲି ଖରାପ, ଖରାପ ଏବଂ ଖରାପ। ଆଜି କିନ୍ତୁ ସମୟ ଟିକେ ବେଟର ବା ଭଲ ଦେଖାଦେଉଛି। ମଧ୍ୟାହ୍ନରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ସମୟ ବଳବାନ ରହିବ, ମଜବୁତ ରହିବ। ଏ ସମୟ ଭିତରେ ଆବଶ୍ୟକତା ଅଛି ନିଜର ପ୍ରଜ୍ଞାକୁ ବଢ଼ାଇବାର, ନିଜର ବିଦ୍ୟା ଏବଂ ବୁଦ୍ଧି ଉପରେ କାବୁ କରିବାର, ଆବଶ୍ୟକ ସ୍ଥଳେ କୌଣସି ଏକ ପଦକ୍ଷେପ ନେବାର ଏବଂ ତା ସହିତ କୌଣସି ଡିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭକାରୀ ହେବ। ରୋଗୀମାନଙ୍କ ପାଇଁ, ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କ ପାଇଁ ସମୟ ଆଜି ଅନୁକୂଳ ଦେଖାଦେଉଛି। ଯେଉଁମାନଙ୍କର ଅପରେସନ୍ ଥିଏଟରରେ ଅପରେସନ୍ ହେବ ବା ସେଇ ପ୍ରକାର ଦେଖାଦେଉଛି, ତାହେଲେ ସେମାନଙ୍କର ଅପରେସନ୍ ସକ୍ସେସଫୁଲ୍ ମଧ୍ୟ ହେବାର ସମ୍ଭାବନା ଅଛି। ଆଜି ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ନମ୍ବର ହେଉଛି 3। ମିଥୁନ ରାଶି ଲୋକମାନଙ୍କ ପାଇଁ ଅଗେନ୍ ଦୁଇଟି ରାଶି ଯେତେବେଳେ ଭଲ ଚାଲିଛି, ତାହେଲେ ମିଥୁନ ରାଶିର ମଧ୍ୟ ଭଲ ଚାଲିବାର ସମ୍ଭାବନା ବଢ଼ିଯାଏ। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ଆଗ ତୁଳନାରେ ଯଥେଷ୍ଟ ମଜବୁତ ଆଜିର ଦିନରେ। ଆଜିର ଦିନରେ କୌଣସି ନୂଆ ପଦକ୍ଷେପ ନେଇପାରନ୍ତି। ବିଶେଷ କରିକି ଯଦି ଜମି ଭୂମି କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ ଏକ ଦୃଢ଼ ନିଶ୍ଚିତ ଆପଣ ହେଇପାରନ୍ତି। କିନ୍ତୁ ଜମି ଏବଂ ଭୂମି କିଣୁଥିବା ସମୟରେ ବାସ୍ତୁ ଏବଂ ପରିବାରର ଅନେକ ଜିନିଷ ଗୁଡ଼ିକକୁ ଦେଖିବାର ଆବଶ୍ୟକତା ଥାଏ। ଆଜିର ଦିନରେ ଆପଣ ଆପଣଙ୍କର କୌଣସି ସୁଚିନ୍ତିତ ବନ୍ଧୁଙ୍କ ସହିତ କଥା ହେଇପାରନ୍ତି। ନୂଆ ଜାଗାକୁ ଯିବା ପାଇଁ ବା ଯାତ୍ରା କରିବା ପାଇଁ କୌଣସି ଏକ ପ୍ରବନ୍ଧ କରିବାକୁ ଚାହୁଁଛନ୍ତି, ତାହା ସମ୍ଭାବନା ବଢ଼ିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ସଂଖ୍ୟା 5। କର୍କଟ ରାଶି ଲୋକମାନଙ୍କ ପାଇଁ ଭାବପ୍ରବଣତାର ଦିନ ଥିଲା, ଆଜି ଏକ ମଜବୁତିର ଦିନ, ମଙ୍ଗଳବାରର ଦିନ ରହିଛି। ଆଜି ଆପଣ ବେଟର କରିପାରିବେ। ପରୀକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ସେମାନଙ୍କର ଯେଉଁ ସୁଚାରୁ ରୂପରେ ପାଠ ପଢ଼ୁଛନ୍ତି, ତାହା ଭିତରେ ସେମାନଙ୍କର ନିୟୋଜିତ ବଢ଼ିବ। କୌଣସି କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବାର ଅଛି, ତେବେ ଆପଣ ଆପଣଙ୍କର ମନକୁ କାବୁ କରିବାର ଆବଶ୍ୟକତା ଅଛି। ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ, ଆଜିର ସନ୍ଧ୍ୟା ସମୟରେ ହିଁ ଯେତେବେଳେ ଆପଣ ଡିନର କରୁଛନ୍ତି, ତାହା ଟିକେ ଜଲ୍ଦି କରିନେବେ ଏବଂ ବାହାରେ କରିନେବେ, ମାନେ ଆପଣଙ୍କର ଚନ୍ଦ୍ରମାଙ୍କର ଆଲୁଅରେ ଆପଣ କରିବା ଦରକାର। ତା ଦ୍ୱାରା ଆପଣଙ୍କ ମାନସିକ ତଥା ଶାରୀରିକ ଭାରସାମ୍ୟ ସନ୍ତୁଳିତ ହୋଇକି ରହିବ। ଆପଣଙ୍କ ପାଇଁ better number is number 4। ଆପଣଙ୍କ ପାଇଁ ଭଲ ରଙ୍ଗ ଲାଲ। ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ଏତେ ମଜବୁତ ନୁହେଁ। ବହୁତ ଦିନ ଧରି ଆପଣଙ୍କ ସମୟ ଖରାପ ଚାଲୁଅଛି ଏବଂ ଚାଲି ଆସୁଅଛି। ପରିବାର ଭିତରେ ସଂଘର୍ଷ, ବାଦ ବିବାଦ, ଅପବାଦ ତଥା ଅନେକ ଲୋକମାନଙ୍କ ରୋଗ ଏବଂ ମୃତ୍ୟୁ ସଂଘର୍ଷ ଦେଇ ଆପଣ ଗତି କରୁଛନ୍ତି। ସମୟ ମଜବୁତ ନୁହେଁ। କୌଣସି କାର୍ଯ୍ୟ କରିବା ଆଗରୁ ହଜାର ଥର ଭାବିବାର ଆବଶ୍ୟକତା ଅଛି ଏବଂ ସେତିକି ହିଁ ଆପଣଙ୍କୁ କଦମ ନେବାର ଅଛି ଯେତିକି ଆପଣ ଭାବୁଛନ୍ତି। ସମୟ ମଜବୁତ ଯେତେବେଳେ ନଥାଏ, ସେତେବେଳକୁ ଆପଣଙ୍କୁ ଶୁଭ ରଙ୍ଗ ଏବଂ ଶୁଭ ସଂଖ୍ୟାର ପ୍ରୟୋଗ କରିବା ଆବଶ୍ୟକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ ଏବଂ ଶୁଭ ସଂଖ୍ୟା 6। କନ୍ୟା ରାଶି ଲୋକମାନଙ୍କ ପାଇଁ, ଯେଉଁମାନେ ବିଶେଷ କରି ଟ୍ରେଡିଂ ବା ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ। ପଲିଟିକାଲ ଲୋକମାନଙ୍କ ପାଇଁ ସମୟ ଭଲ। ଆର୍ଥିକ ପରିସ୍ଥିତି ଆପଣଙ୍କର ସୁଧାର ଆସିବ, କିନ୍ତୁ କର୍ମକ୍ଷେତ୍ରରେ ବାଧା ଏବେ ବି ଦେଖାଦେଉଛି। କର୍ମକ୍ଷେତ୍ରରେ ବାଧା ଚାଲି ଏତେ ଜଲ୍ଦି ଚାଲିଯିବ ନାହିଁ, ୟାକୁ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ତା ପାଇଁ ଉତ୍ତମ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି। ଓଂ ବୁଂ ବୁଦ୍ଧାୟ ନମଃ, ଏଇ ମନ୍ତ୍ରକୁ ଆପଣଙ୍କ ଜପ କରିବା ଦରକାର। ଇଏ ହେଉଛନ୍ତି ଆପଣଙ୍କ ପ୍ରାଣର ଦେବତା ଏବଂ ଆପଣଙ୍କ ପାଇଁ ଲକି ନମ୍ବର ନମ୍ବର 5 ଏବଂ ଆପଣଙ୍କ ପାଇଁ ଗୁଡ୍ ଫେଭରେବଲ୍ କଲର୍ ହେଉଛି ଗ୍ରୀନ୍। ତୁଳାରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ଠାରୁ ଆହୁରି ମଜବୁତ, ଡବଲ ମଜବୁତ ସମୟରେ ଆପଣ ଆପଣଙ୍କର ଜ୍ଞାନ, ପ୍ରଜ୍ଞା ଏବଂ ବିଦ୍ୟାକୁ ବଢ଼ାଇବାର ଆବଶ୍ୟକତା ଅଛି। ଧନ ରୋଜଗାର, ଧନ ଉପାର୍ଜନ ଆପଣ ନିଶ୍ଚିତ ଭାବରେ କରିପାରିବେ, କିନ୍ତୁ ତା ପାଇଁ ଉତ୍ତମ ଷ୍ଟ୍ରାଟେଜି ଏବଂ ଜ୍ଞାନର ଷ୍ଟ୍ରାଟେଜିର ଆବଶ୍ୟକତା ଅଛି। ଯେଉଁମାନେ ହାୟର ଏଜୁକେସନକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ। ଯେଉଁମାନେ ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି, ନୂଆ ଜ୍ଞାନର କୌଶଳର ଆବଶ୍ୟକତା ଅଛି, ହାୟର ଏଜୁକେସନକୁ ଚିନ୍ତା କରନ୍ତୁ ଆଜିର ଦିନରେ। ଦୂରଯାତ୍ରା ମଧ୍ୟ ସେଥିରେ ଚିନ୍ତା କରିବାର ଏକ ବିଷୟ, ଯାହାକି ଆପଣ କୋଭିଡ଼-19 ପରେ ଆପଣ କରିପାରିବେ। ଆଜି ନହେଲେ ବି ଆଜି ଆପଣଙ୍କର ସୁଚିନ୍ତିତ ଷ୍ଟେପ୍ସ ଆବଶ୍ୟକ ଅଛି ନିଜ ଭିତରେ ଉଠାଇବାର। ଭଲ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଗୁଡ୍ ନମ୍ବର ହେଉଛି ନମ୍ବର 5। ବିଛା ରାଶି ଲୋକମାନଙ୍କ ପାଇଁ ସମୟ ଏତେ ଭଲ ଦେଖାଯାଉ ନାହିଁ। ଭାବପ୍ରବଣତାର ସମୟ, ପରିବାରଠାରୁ ଦୂରରେ ରହିବା, ମାନସିକ ଅଶାନ୍ତି ଭୋଗ କରିବା, ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଦେବା, ଏଥିରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ଭେଜିଟେବଲ୍ସ ବା ପନିପରିବା ଖାଇବାର ଆବଶ୍ୟକତା ଅଛି। ନିଜକୁ ସନ୍ତୁଳିତ ରଖନ୍ତୁ। ଖରା ଦିନର ସମୟ, ଆପଣଙ୍କୁ ରବି ମହାଗ୍ରହଙ୍କ ଆଶୀର୍ବାଦ ଦରକାର। ପ୍ରଚୁର ଭାବରେ ଦହି ପାଣି ପିଇବାର ଆବଶ୍ୟକତା ଅଛି, ଲେମ୍ବୁ ପାଣି ପିଇବାର ଅଛି। ଏହାଦ୍ୱାରା ଆପଣଙ୍କ ବଡି ନ୍ୟୁଟ୍ରିସନ୍ସ ରହିବ, ହାଇଡ୍ରେଟେଡ୍ ରହିବ। ଏହା ଆପଣଙ୍କୁ ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ନମ୍ବର ନମ୍ବର 2। ଧନୁରାଶି ଲୋକମାନଙ୍କ ପାଇଁ ସମୟ ଅନୁକୂଳ ନୁହେଁ। କୌଣସି ବି ପ୍ରତିକୂଳ ପରିସ୍ଥିତିକୁ ଆପଣଙ୍କୁ ଯିବାକୁ ହେଲେ ଅନେକ ସଂଘର୍ଷ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ୁଛି। କିନ୍ତୁ ଆପଣ ଆପଣଙ୍କର କଥାବାର୍ତ୍ତା କିମ୍ବା ସ୍ପିକିଂ ଆବିଲିଟି ଦ୍ୱାରା ଅନେକ କ୍ଷେତ୍ରରେ ଆପଣ ଜୟଯୁକ୍ତ ହୋଇପାରନ୍ତି। ଆଜି ଆପଣ କୌଣସି ବି କାର୍ଯ୍ୟକୁ ନିର୍ବାହ କରିବାକୁ ଚାହୁଁଛନ୍ତି, ପ୍ରଥମେ ଟେଲିଫୋନ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଆଗ ସେ କାମକୁ କୋଅର୍ଡ଼ିନେଟ୍ କରନ୍ତୁ। କୋଅର୍ଡ଼ିନେଟ୍ ପଶ୍ଚାତ ଆପଣ ଆପଣଙ୍କର ଯଦି କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ଯେତେବେଳେ ଆମେ ଶୁଣିଥିବେ ଯେ କୌଣସି ଜାଗାକୁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ଦିଶାକୁ ଦେଇକି ଯାଆନ୍ତୁ। ତା ମାନେ ହେଉଛି ଆପଣଙ୍କ ପ୍ରଥମ ପାଦ ପୂର୍ବ ଦିଶା ଆଡ଼କୁ ହେବା ଦରକାର ଯେତେବେଳେ ଆପଣ ଘରୁ ବାହାରୁଛନ୍ତି। ଆପଣଙ୍କ ଇଷ୍ଟଦେବଙ୍କ ଦର୍ଶନ ଆପଣଙ୍କୁ କରିବା ଦରକାର ବା ଇଷ୍ଟଦେବଙ୍କ ମନ୍ତ୍ର ଆପଣଙ୍କୁ ଜପ କରିବା ଦରକାର। ଗୁଡ୍ ନମ୍ବର ବା ଗୁଡ୍ କଲର୍, ଗୁଡ୍ କଲର୍ ହେଉଛି ଆପଣଙ୍କ ପାଇଁ ରେଡ୍, ଗୁଡ୍ ନମ୍ବର ହେଉଛି ନମ୍ବର 5। ମକର ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ନିଶ୍ଚିତ ଭାବରେ। ଯେଉଁମାନେ ସେୟାର ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଲାଭଦାୟକ। ବ୍ୟବସାୟୀ ଲୋକମାନଙ୍କ ପାଇଁ ଖୁବ୍ ଖୁସିର ସମୟ। ଗୃହିଣୀମାନଙ୍କ ପାଇଁ ବହୁତ ବେଟର ଟାଇମ୍। ରୋମାଣ୍ଟିକ୍ ଲାଇଫ୍ ଆପଣ ଆଜି ବିତେଇବାର ସମ୍ଭାବନା ବଢ଼ିଯାଏ ଏବଂ ଆଜିର ଦିନରେ ଆପଣମାନଙ୍କୁ ଖୁସି ଅନୁଭବ ହେବ ନିଶ୍ଚିତ ଭାବରେ। ଆପଣଙ୍କ ପାଇଁ ଭଲ ରଙ୍ଗ ହେଉଛି ବ୍ଲାକ୍ ଏବଂ ଗୁଡ୍ ନମ୍ବର ହେଉଛି ନମ୍ବର 1। କୁମ୍ଭ ରାଶି ଲୋକମାନଙ୍କ ପାଇଁ ଶନିର ଆବଶ୍ୟକତାକୁ ବୁଝିବା ଦରକାର ଏବଂ ଶନି ଆପଣଙ୍କ କାର୍ଯ୍ୟକୁ ବିଳମ୍ବ କରିବେ, ଆପଣଙ୍କୁ ଅସ୍ଥିର କରାଇବେ, ଆପଣଙ୍କ ଅସ୍ଥିର ଚିତ୍ତତା ଆସିବ, ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟରେ ମନ ଲାଗିବ ନାହିଁ। ଏ ମନକୁ ଆପଣଙ୍କୁ ଶେଷାର୍ଦ୍ଧ ସମୟରେ ଆପଣଙ୍କୁ ମନ ଲାଗିବ, ମାନେ ପାଖାପାଖି 3ଟାରୁ 4ଟା ପରେ ଯାଇକି ଆପଣ ଆପଣଙ୍କ କାମରେ ନିୟୋଜିତ ହୋଇପାରନ୍ତି। ଯଦି 4ଟା ବେଳକୁ ହିଁ କରିବେ, ତାହେଲେ ତାକୁ କାହିଁକି ଆଗତୁରା ସକାଳ 8ଟା ବେଳକୁ ନ କରିବେ? ତ ସେଥିପାଇଁ ହେଲେ ଆପଣଙ୍କୁ କିଛି ସମୟର ମେଡ଼ିଟେସନ୍ ଆବଶ୍ୟକତା ଅଛି ଏବଂ ହାଇଡ୍ରେଟେଡ୍ ଅଗେନ୍ ଆପଣଙ୍କୁ ଅନେକ ସମୟରେ ଆପଣଙ୍କୁ ଜଳ ଗ୍ରହଣ କରିବାର ଆବଶ୍ୟକତା ଅଛି। ସେଥିରେ ହଳଦୀ ଏବଂ ମହୁ ମିଶାଇ ଟିକେ ଉଷୁମ ପାଣି ସହିତ ଆପଣ ଯଦି ନିଅନ୍ତି, ତାହେଲେ ବଡି ହାଇଡ୍ରେଟେଡ୍ ହେବ, ନ୍ୟୁଟ୍ରିସନ୍ସ ଭ୍ୟାଲ୍ୟୁ ଆପଣଙ୍କୁ ମିଳିବ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ଆପଣ ରହିବ ନାହିଁ। ଏହା ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟ ହୋଇପାରେ ଏବଂ ତା ସହିତ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି ନମ୍ବର 3। ମୀନ ରାଶି ଲୋକମାନଙ୍କ ପାଇଁ ଆଜିର ସମୟ ମଜବୁତର ସମୟ। ଆପଣ ସେୟାର ଟ୍ରେଡିଂରେ କାମ କରନ୍ତୁ ବା ଆପଣ କୌଣସି ଏକ ଛୋଟ ଫ୍ୟାକ୍ଟ୍ରିରେ କାମ କରୁଥାନ୍ତୁ, ଆଜି ଆପଣଙ୍କ ପାଇଁ ସମୟ ନିଶ୍ଚିନ୍ତ ଭାବରେ ମଜବୁତ ରହିବ। ସକାଳ ସମୟରୁ ହିଁ, ସକାଳ 5ଟା ବେଳରୁ ହିଁ ଆପଣ ଆପଣଙ୍କ ସମୟ ମଜବୁତ ଆପଣ ଦେଖିପାରୁଥିବେ। ଯେଉଁମାନେ ଲେଟ୍ରେ ଉଠୁଛନ୍ତି, ଦୟାପୂର୍ବକ ଜଲ୍ଦି ଉଠିଯିବାକୁ ଚେଷ୍ଟା କରନ୍ତୁ। ମୀନ ରାଶିର ଲୋକମାନେ ଯେଉଁମାନେ ଲେଟ୍ରେ ଆସୁଛନ୍ତି, ସେମାନଙ୍କ ଭାଗ୍ୟ ମଧ୍ୟ ଲେଟ୍ରେ ଆସିବ। ସେଇ ମୀନ ରାଶିର ବ୍ୟକ୍ତିମାନେ ଯେଉଁମାନେ ଜଲ୍ଦି ଉଠୁଛନ୍ତି, ସେମାନଙ୍କ ଭାଗ୍ୟରେ ଜଲ୍ଦି ଉନ୍ନତି ଦେଖାଦେବ। ତ ଆପଣ ମିସ୍ କରନ୍ତୁ ନାହିଁ ସେଇ ଜାଗା, ଯେଉଁ ଜାଗାରେ ଆପଣଙ୍କୁ ଆଗକୁ ବସିବାକୁ ଯାଉଛନ୍ତି। ଆପଣଙ୍କୁ ସୂର୍ଯ୍ୟ ନାରାୟଣଙ୍କର ପୂଜା କରିବା ଦରକାର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 1 ନମ୍ବର। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ସୌଭାଗ୍ୟ ବାବୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ।
ଓକେ।
11/9/1976।
11/9/1976।
ସାର୍।
ଓକେ, କ'ଣ ଟାଇମ୍?
ମୀନ ରାଶି ସାର୍।
ଟାଇମ୍ କ'ଣ?
ମୀନ ରାଶି, ଟାଇମ୍ 2:15।
2:15 ଦିନ ରାତି?
ଆଜ୍ଞା, PM 2ଟା।
ଓକେ, କ'ଣ ଆପଣଙ୍କ ସମସ୍ୟା?
ସାର୍, ଟିକେ ଦେହ ଭଲ ନଥିଲା। ଆକ୍ଚୁଆଲି ମୋର ବଡ଼ ମାନେ ଡିଜିଜ୍ ଥିଲା, କ୍ୟାନ୍ସର। କ୍ୟାନ୍ସର ରିକଭରି ହେଇଛି। ବର୍ତ୍ତମାନ ଇନକମ୍ ସୋର୍ସଟା କ'ଣ, କିଛି ଫ୍ୟୁଚର ଇନକମ୍ ସୋର୍ସ କିଛି ରହିପାରିବ?
କ'ଣ କରନ୍ତି ଆପଣ? କହିଲେ ରୋଗ ହେଇଛି, ଏବେ ତୁରନ୍ତ ଆସିଲେ ଆମକୁ ପଳେଇ ଆସିଲେ। ଆମ କ୍ୟାରିୟର ବିଷୟରେ ଆପଣଙ୍କୁ ଡିଟେଲ ଦେବାକୁ ପଡ଼ିବ। କ'ଣ ଆପଣ ପାଠ ପଢ଼ିଛନ୍ତି, କ'ଣ ଆପଣଙ୍କ କ୍ୟାରିୟର ଥିଲା, କ'ଣ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ମୁଁ ପାସ୍ ଆଉଟ୍ ହେଇକି ମୁଁ
ଜଲ୍ଦି ଜଲ୍ଦି କୁହନ୍ତୁ ଏବଂ କ୍ଲିୟରଲି କୁହନ୍ତୁ, ଟିକେ ଜୋରେ କୁହନ୍ତୁ।
ସାର୍, ମୁଁ MBA pass out ହେଇକିରି ମୁଁ କର୍ପୋରେଟ୍ କମ୍ପାନୀ ଜବ୍ କରୁଥିଲି। ମୋର କ୍ୟାନ୍ସର ହେଲା ପରେ ମୁଁ ଜବ୍ ଛାଡ଼ି ଦେଇଛି। ବର୍ତ୍ତମାନ କ୍ୟାନ୍ସର ରିକଭରି ହେଇଯାଇଛି କ୍ୟାନ୍ସର।
ଏବେ ଆପଣଙ୍କ ଜବ୍ ଅଛି ନା ପଳେଇଛି?
ନା, ଜବ୍ ଯାଇନି, କିନ୍ତୁ କରୁନି। କିନ୍ତୁ ଫର୍ଦର ବିଜନେସ୍ କରିବି ନା ଜବ୍ କରିବି ସାର୍ ଆପଣ?
ଓକେ, ସୋ କ୍ୱେଶ୍ଚିନ୍ ହେଉଛି ଆପଣ ବ୍ୟବସାୟ ବର୍ଗର ନା ବ୍ୟବସାୟ ବର୍ଗର ନୁହେଁ? ଆପଣଙ୍କ ଜାତକ ହେଉଛି ଚାକିରି ବର୍ଗର। ତ ଆପଣ ଯେତେ ଚାକିରି କରିବେ, ସେତେ ଆପଣଙ୍କୁ ଲାଭ ମିଳିବ। ଆଉ ଆପଣଙ୍କୁ ଗୋଟେ ପ୍ରଥମ କଥା ହେଉଛି, ଗୋଟେ ଏତେ ବଡ଼ ପ୍ରୋବ୍ଲେମରୁ ଆପଣ ବାହାରିଛନ୍ତି, କେବଳ ମୋ ପାଇଁ ନୁହେଁ, ପୁରା ଭାରତର ପ୍ରତ୍ୟେକ ବ୍ୟକ୍ତି ପାଇଁ ଆପଣ ଜଣେ ଇନ୍ସପିରେସନାଲ।
ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ପାଇଁ ଯେଉଁମାନେ ବି କ୍ୟାନ୍ସର ସହିତ ପୀଡ଼ିତ ହେଇକି ଅଛନ୍ତି। ଟିକେ ଜାଣିବି ଯେ କ'ଣ କ୍ୟାନ୍ସର ଥିଲା ଆପଣଙ୍କୁ?
Blood cancer.
ମାଇ ଗୁଡନେସ୍। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏବଂ ଏଇ ନମ୍ବର ଆପଣ ଦେଖିବେ ତାହେଲେ ପ୍ରଥମ କଥା ହେଉଛି ସୂର୍ଯ୍ୟ ଆତ୍ମକାରକ ଗ୍ରହ କିଏ? ସୂର୍ଯ୍ୟ ଦେବତା। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ ଆଉ ଅର୍ଘ୍ୟରେ ଟିକେ ଲାଲି ରଙ୍ଗର ସିନ୍ଦୁର ତା ଦେହରେ ଆଡ଼୍ କରିବେ। ନମ୍ବର 1ରୁ ଆପଣ ଜନ୍ମ, ତେଣୁକରି ଆପଣଙ୍କୁ ବେନିଫିଟ୍ ମିଳିବ। ସେକେଣ୍ଡ ବେନିଫିଟ୍ ଆପଣଙ୍କୁ କର୍ମକ୍ଷେତ୍ରରେ ମିଳିବାର ସମ୍ଭାବନା। 2020 ଏଇ ବର୍ଷର last phase, October, November, December ପର୍ଯ୍ୟନ୍ତ ଆପଣଙ୍କୁ କାମ କରିବାର ସୁବିଧା ଏବଂ ସୁଯୋଗ ମିଳିବ। ଡିଲେ ହେଇପାରେ, କିନ୍ତୁ ଆପଣଙ୍କ ପ୍ରଚେଷ୍ଟାର ଆବଶ୍ୟକତା ଅଛି। ଆମେ ଅନେକ ରୋଗୀମାନଙ୍କୁ ଦେଖିଛୁ, କ୍ୟାନ୍ସର ପ୍ରୋବ୍ଲେମ୍ସର ଥିବା ବ୍ୟକ୍ତିମାନଙ୍କୁ ଦେଖିଛୁ, ଯେମିତିକି ଇରଫାନ ଖାନ, ୟୁବରାଜ ସିଂ, ଯେଉଁମାନେ ଆମ ପାଇଁ ଇନ୍ସପିରେସନାଲ। ଆମେ ଚାହିଁବୁ ଯେ ଆପଣ ବି ଆମ ପାଇଁ ଗୋଟେ ଇନ୍ସପିରେସନ୍ ବନନ୍ତୁ। ଆପଣ ହାରିଯାଆନ୍ତୁ ନାହିଁ। ନମ୍ବର 1ର ବ୍ୟକ୍ତି କେବେ ବି ହାରନ୍ତି ନାହିଁ। ଏବଂ ନମ୍ବର 1 ମାନେ ଗତକାଲି ଜୁନ୍ 1 ତାରିଖ ଥିଲା, ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କର ଜନ୍ମ ଥିଲା ସେଇଦିନ। ସୋ ୱଣ୍ଡରଫୁଲ୍ ଟାଇମ୍ ଆପଣଙ୍କ ପାଇଁ, ଭେରି ଗୁଡ୍ ଟାଇମ୍। ଆପଣ ଆଗକୁ ବଢ଼ନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଭଗବାନ ଶ୍ରୀ ଜଗନ୍ନାଥ ଆପଣଙ୍କ ସହିତ ନିଶ୍ଚିତ ଭାବରେ ବାସ କରିବେ। ମନୋଜ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ହେଲା 11/2/1967।
76?
ହଁ, 76 ନୁହେଁ, 67।
67।
ଆଜ୍ଞା।
ଓକେ।
11/2/1967।
ଆଜ୍ଞା, ତାପରେ?
ଟାଇମ୍ ହେଲା ସକାଳ 6:05।
ଆଜ୍ଞା, କ'ଣ ଆପଣଙ୍କ ସମସ୍ୟା?
ଜନ୍ମସ୍ଥାନ ବାଲେଶ୍ୱର।
ଆଜ୍ଞା, କ'ଣ ସମସ୍ୟା?
ସମସ୍ୟା ତ ଲାଗି ରହିଛି ସବୁବେଳେ, ଦେହ ପା ଖରାପ ରହୁଛି, କିଛି ଯେମିତି ମାନେ ଭଲ କଲା ବେଳକୁ ବି କିଛି ଭଲ ହଉନି, ଖରାପ ହେଇଯାଉଛି।
ଆଜ୍ଞା, କୋଉ ରୁମ୍ରେ ଶୁଅନ୍ତି? ଆପଣଙ୍କ ରୁମ୍ କୋଉ ଜାଗାରେ ଅଛି?
ଭଦ୍ରକ।
ରୁମ୍ ମାନେ କୋଉ ଡିରେକ୍ସନରେ ଆପଣ ଶୋଉଛନ୍ତି? ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ଉତ୍ତର ପଶ୍ଚିମ?
ଆମେ କୋଉ ପଟକୁ ମୁଣ୍ଡ କରୁଛୁ? ଦକ୍ଷିଣକୁ ମୁଣ୍ଡ କରୁଛୁ।
କୋଉ ରୁମ୍ରେ ଶୋଉଛନ୍ତି? ଦକ୍ଷିଣ ପୂର୍ବ ଡିରେକ୍ସନରେ ଶୋଉଛନ୍ତି, ଦକ୍ଷିଣ ଦିଗରେ ଶୋଉଛନ୍ତି?
ଆଜ୍ଞା, ଦକ୍ଷିଣ ଦିଗରେ।
Okay, that is very dangerous for you. ସେଇଥିପାଇଁ ରୋଗକ୍ରାନ୍ତ ହେଉଛନ୍ତି। କୋଉ ଡିରେକ୍ସନରେ ଶୋଉଛନ୍ତି ଆପଣଙ୍କର ଏଇ ଜାଗାରୁ ମଧ୍ୟ ଜଣାପଡ଼ୁଛି। କେବଳ ପଚାରୁଥିଲି ଆପଣଙ୍କୁ ବୁଝିବା ପାଇଁ। ଦକ୍ଷିଣ ଦିଗର ରୁମ୍କୁ ଆପଣ ନର୍ଥ ୱେଷ୍ଟର ରୁମ୍କୁ ପଳେଇ ଆସନ୍ତୁ, ଉତ୍ତର ପଶ୍ଚିମ ଦିଗକୁ, କିମ୍ବା ଯେଉଁ ରୁମ୍ରେ ଶୋଉଛନ୍ତି ତା ବଦଳରେ ଯଦି କେଉଁଠି ବି ରୁମ୍ ଅଛି, ଉତ୍ତର ପୂର୍ବ ହେଉ ପଛେ ଉତ୍ତର ପଶ୍ଚିମ ହେଉ କିମ୍ବା ଦକ୍ଷିଣ ପଶ୍ଚିମ ହେଉ, ସେଇ ରୁମ୍କୁ ଆପଣ କେବଳ ଚେଞ୍ଜ କରିଦିଅନ୍ତୁ। ଦ୍ୱିତୀୟ ଜିନିଷ, ଆପଣଙ୍କ ଫ୍ରିଜ୍କୁ ଗୋଟେ ପାଖାପାଖି ଅଧା ଇଞ୍ଚ କିମ୍ବା 1 ଇଞ୍ଚ ଘୁଞ୍ଚେଇ ଦିଅନ୍ତୁ। ଯଦି ଗୋଟେ ଫୁଟ ନ ଘୁଞ୍ଚେଇ ପାରିବେ ତାହେଲେ ଆପଣଙ୍କୁ ଲାଭ ମିଳିବ, ତୁରନ୍ତ ଆପଣଙ୍କ ରୋଗରୁ ମୁକ୍ତି। ଏଇ ଦୁଇଟି ଜିନିଷ ଆପଣଙ୍କ ପାଇଁ ଖୁବ୍ ପ୍ରଭାବ କରିବ। ଆପଣ କରିସାରିଲା ପରେ ଯଦି ଆପଣଙ୍କ ଫୋନ୍ ଲାଗେ କାଳଚକ୍ରରେ, ମାତ୍ର 15 ଦିନ ଭିତରେ ଆପଣଙ୍କୁ ଉପଶମ ପ୍ରାରମ୍ଭ ହୋଇଯିବ। ସୁଭାଷ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ କଟକରୁ କହୁଥିଲି।
ଆଜ୍ଞା।
ମୋ ଡେଟ୍ ଅଫ୍ ବାର୍ଥ ହେଉଛି 10/4/1995। ଆଉ 6:45ରେ ଜନ୍ମ ମୋର, ସକାଳ।
ଆଚ୍ଛା, କ'ଣ ସମସ୍ୟା?
ସାର୍, ଟିକେ ଜବ୍ ବିଷୟରେ ସାର୍, ବହୁତ ଥର ଟ୍ରାଏ କରୁଛି କିନ୍ତୁ ଫେଲୁଅର ହେଉଛି। ଜବ୍ ବିଷୟରେ ଟିକେ।
କୋଉ ଜବ୍ରେ ଟ୍ରାଏ କରୁଛନ୍ତି?
ଗଭର୍ଣ୍ଣମେଣ୍ଟରେ ସାର୍, ଡିଫେନ୍ସରେ।
ଡିଫେନ୍ସ ପାଇଁ?
ଆଜ୍ଞା।
ବଟ୍ ଆପଣଙ୍କ ଜାତକ ଆଉ କିଛି ଡାକୁଛି। ଆପଣ ଖୁବ୍ ମାନେ ଏକ୍ସଟେନ୍ସିଭ୍ ଟ୍ରାଭେଲ୍ କିମ୍ବା ଏମିତି କିଛି ଚାକିରି କରିବା ଦରକାର ଯେଉଁଥିରେ କି ଆପଣଙ୍କୁ ବହୁତ ସମୟରେ ବୁଲିବାର ଆବଶ୍ୟକତା ଅଛି। ଆର୍ମିରେ ମଧ୍ୟ ତାହା ହୁଏ, ଡିଫେନ୍ସରେ ମଧ୍ୟ ହୁଏ, କିନ୍ତୁ ଏଇଠି କହିବା ସମ୍ଭବପର ନୁହେଁ ଯେ ଆପଣ ଡିଫେନ୍ସରେ ପାଇବେ କି ନାହିଁ, କିନ୍ତୁ ପ୍ରଚେଷ୍ଟା କରିପାରିବା ଡେଫିନେଟଲି। ଏଇ ଜାଗାରେ ଆମେ କ'ଣ ଏମିତି କିଛି କରିପାରିବା ଯେଉଁଥିରେ କି ଆମର ଯେଉଁ କହନ୍ତି ଯେ ମୁଁ କ'ଣ ଗୋଟେ ଉପଚାର କରନ୍ତି ତାହେଲେ ଡିଫେନ୍ସରେ ମୋର ହେଇଯାନ୍ତା। ପ୍ରଥମ ଉପଚାର କ'ଣ ହେବା ଦରକାର? ଆପଣଙ୍କ ଇଷ୍ଟଦେବଙ୍କର ପୂଜା ଅର୍ଚ୍ଚନା, ମାନେ ଆପଣଙ୍କର ଇଷ୍ଟଦେବ ଯିଏ, ଧରନ୍ତୁ ହନୁମାନ ଆପଣଙ୍କ ଇଷ୍ଟଦେବ, ତାହେଲେ ହନୁମାନଙ୍କର ମନ୍ତ୍ର ଜପ କରିବା, 2 ମାଳ ସକାଳେ, 2 ମାଳ ରାତିରେ। କ'ଣ ପାଇଁ ମନ୍ତ୍ର ଜପ କରିବା? ଗୋଟେ କ୍ୱେଶ୍ଚିନ୍ ଆସେ, କ'ଣ ହନୁମାନଙ୍କ ମନ୍ତ୍ର ଜପ କରିବା ଦ୍ୱାରା ଡିଫେନ୍ସ ଚାକିରି ହେଇଯିବ? ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ହେବ ନାହିଁ। ହନୁମାନଙ୍କ ମନ୍ତ୍ର ଯିଏ ବି ପାଠ କରିବ ତାଙ୍କୁ ଡିଫେନ୍ସ ଚାକିରି ହେବ ନାହିଁ। କିନ୍ତୁ ଯେଉଁମାନେ ଡିଫେନ୍ସରେ ଚାକିରି କରିବାକୁ ଚାହିଁବେ ସେମାନଙ୍କର କନସେନ୍ଟ୍ରେସନ୍ ପାୱାର ଷ୍ଟ୍ରଙ୍ଗ ହେବା ଦରକାର। ତ ଏମିତି କୌଣସି ଗୋଟେ ଜିନିଷ କୁହନ୍ତୁ ଯାହାକି ବିନା ମେଡିଟେସନରେ ଆପଣଙ୍କ କନସେନ୍ଟ୍ରେସନ୍ ପାୱାର ଷ୍ଟ୍ରଙ୍ଗ ହୁଏ। ଆଉ ଯେତେବେଳେ ବି ଆମେ ସନାତନ ଧର୍ମର ଲୋକ, ତାହେଲେ ଆମେ କେଉଁ ଧର୍ମର, କେଉଁ ଉପଚାରର, କେଉଁ ବ୍ୟବସ୍ଥାର ଆମେ ମେଡିଟେସନ୍ କରିବା? ତେଣୁକରି ଆମେ ଯେଉଁ ପ୍ରଭୁମାନଙ୍କର ନାଁ ଶୁଣିଛେ ସେମାନଙ୍କର ହିଁ ନାଁ ଜପିବାର ଆମକୁ ମେଡିଟେସନ୍ ଶିଖାଯାଇଛି।
ଯାହା ଆମକୁ ଛୋଟବେଳୁ ଶିଖାଯାଇଛି, ଆମେ ତାକୁ ନିଷ୍ଠାପର ଭାବରେ ଠିକ୍ ଭାବରେ କରିବା। ତ ନିଜର ଇଷ୍ଟଦେବଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ କନସେନ୍ଟ୍ରେସନ୍ ପାୱାର ଷ୍ଟ୍ରଙ୍ଗ ହେବ, ଏକ୍ଜାମିନେସନରେ ଆପଣ ବେଟର କରିବେ। ସେଇଥିପାଇଁ ଭଗବାନଙ୍କୁ ପୂଜା କରିବା ଦରକାର, ନା କି ଭଗବାନଙ୍କ ପୂଜା କଲେ ଆପଣଙ୍କୁ ଆର୍ମିରେ ଚାକିରି ମିଳିଯିବ। ତ ଯେଉଁମାନେ ଯୁବବର୍ଗର ପିଲାମାନେ ଅଛନ୍ତି, ଯେଉଁମାନେ ସମବୟସ୍କ ପିଲାମାନେ ଅଛନ୍ତି, ସେମାନଙ୍କୁ ଏଇ କ୍ୱେଶ୍ଚିନ୍ଟି ସବୁବେଳେ ଆଧାର ଯେ କାହିଁକି ମୁଁ ପୂଜା କରିବି, ତାହେଲେ ୟାର ତାର ଉତ୍ତର ଥିଲା। ଯଦି ତଥାପି ମଧ୍ୟ କେବେ ବି କନଫ୍ୟୁଜନ୍ ହେବ, ତାହେଲେ ନିଶ୍ଚିତ ଭାବରେ ପଚାରନ୍ତୁ। ତ ଆପଣଙ୍କ ପାଇଁ ବେଟର ହେବ ଯେ ଆପଣ ଆପଣଙ୍କ ଇଷ୍ଟଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ ପ୍ରଥମ। ଦ୍ୱିତୀୟ ଜିନିଷ, ଆପଣ କୌଣସି ବି ଫିଲ୍ଡରେ, କୌଣସି ବି ଜାଗାରେ କେତେ ସମୟ ପ୍ରାକ୍ଟିସ୍ କରନ୍ତି, କେତେ କ'ଣ ନା ଆପଣ ଯେଉଁ କୁସ୍ତି ଏବଂ କସରତ କରାଯାଏ ଯେତିକି ଫିଟନେସ୍ ପାଇଁ ଆର୍ମିରେ, ସେତିକି କରନ୍ତି କି ନାହିଁ? ଅନେକ ଜାଗାରେ ଆମେ ଦେଖିଛୁ ପିଲାମାନେ ଯେଉଁମାନେ ଆର୍ମିରେ ଯାଆନ୍ତି, ସେମାନେ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ସକାଳେ, ସେ ପ୍ରକାର ଭାବରେ ସନ୍ଧ୍ୟାବେଳକୁ ଅନେକ ସମୟରେ ଫିଜିକାଲ ଫିଟନେସ୍ର ପ୍ରାକ୍ଟିସ୍ କରନ୍ତି। ଆମେ କେବଳ ଏଣ୍ଟ୍ରାନ୍ସ ଦେଉ, ଫିଜିକାଲ ବେଳକୁ କଟିଯାଉ। ତ ଆପଣଙ୍କୁ ପୁଣି ଥରେ ଫିଜିକାଲ ପ୍ରାକ୍ଟିସ୍ କରିବାର ପ୍ରାରମ୍ଭ କରିବା ଦରକାର। ଯଦି ଆପଣ ବାହାରେ ନ କରିପାରୁଛନ୍ତି, ଘରର ଛାତ ଉପରେ ଅଗଣାରେ କରିପାରିବେ। ରମାକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଟିକେ ଟିଭିର ଭଲ୍ୟୁମ୍ ସାର୍ ତୁରନ୍ତ କମେଇ ଦିଅନ୍ତୁ, ନହେଲେ ଫୋନ୍ କଟିଯିବ ଅଟୋମେଟିକାଲି। ବହୁତ କଷ୍ଟରେ ଆପଣଙ୍କ ଫୋନ୍ ଲାଗିଥିବ, ଆମେ ଚାହିଁବୁନି ଆପଣଙ୍କ ଫୋନ୍ କଟିଯାଉ।
ହଁ ସାର୍। ଆଜ୍ଞା।
ଡେଟ୍ ଅଫ୍ ବର୍ଥ ଡାକିବେ, ଲଗ୍ନ ଡାକିବେ।
ନାଇଁ, ଲଗ୍ନ ଡାକୁଛି।
ଆଜ୍ଞା।
ମେଷ ରାଶି, ସିଂହ ଲଗ୍ନ। ଲ ର ସ୍ନ ମ ମ ରା ସୁ।
କୋଉଠି ଅଛି?
ସେଇଟା ଅଛି ଦୁଇ ଘରେ। ଏକ ଘରେ ଅଛି ଲ ର ସ୍ନ, ଦୁଇ ଘରେ ଅଛି ମ ରା।
ତିନି କିଏ?
ତିନିରେ କିଛି ନାହିଁ, ଚାରିରେ କିଛି ନାହିଁ, ପାଞ୍ଚରେ କିଛି ନାହିଁ, ଛଅରେ କିଛି ନାହିଁ, ସାତରେ କିଛି ନାହିଁ, ଆଠରେ କେତୁ, ନଅରେ ଚ, 10 11 କିଛି ନାହିଁ, 12ରେ ବୁ ବ୍ରୁ।
କ'ଣ ଆପଣଙ୍କ ସମସ୍ୟା?
ମୁଁ ଗୋଟେ ସାଙ୍ଗ ସାଙ୍ଗରେ ମିଶିକି ଗୋଟେ ହସ୍ପିଟାଲ କରିଥିଲି, ସିଏ ବି ଧୋକା ଦେଇଛି, ପଇସା ବି ସେଠି ଫସିକି ରହିଛି। ଅବିକା କିଛି କର୍ମ ମୁଁ କରିପାରୁନି, ଘରେ ବସିଛି। ଆଗେ ଗୋଟେ ଲିକର ସପରେ ଜବ୍ କରିଥିଲି, ସେଇଥିରେ ଉନ୍ନତି କରିଥିଲି। ଆଉ ଅବିକା ଲିକର ସପ୍ ଗୋଟେ କରିବା ପାଇଁ ବଡ଼ ଭାଇ କହୁଛନ୍ତି, ସେଇଥିରେ ଯିବି ନା ଅନ୍ୟ କ'ଣ ଭଲ ବିଜନେସ୍ କଲେ ମୋ ଲାଇଫଟା ସେଟେଲ୍ ହବ?
ଓକେ, ପ୍ରଥମ କଥା ହେଉଛି ପଇସା କିଏ ଖଟେଇବେ ଏଇଥିରେ, ଆପଣ ନା ବଡ଼ ଭାଇ?
ମୁଁ ନିଜେ ଖଟେଇବି।
ଆପଣଙ୍କ ନିଜ ପଇସା ନିଜେ ଖଟେଇବେ, ଲିକର ସପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି। ହସ୍ପିଟାଲ ଏବଂ ଲିକର ଦୁଇଟି ଯାକ ଗୋଟିଏ ଗ୍ରହ, ତା ହେଉଛି ଶନି। ଆପଣଙ୍କ ଜାତକରେ ଶନି ଏବଂ ରବି ଏକତ୍ରିତ ଭାବରେ ବସିଛନ୍ତି ଲଗ୍ନ ଭାବରେ, ଯାହାକି ଏକ ଅଶୁଭ ଭାବ ଶନିଙ୍କ ପାଇଁ। ଏ ଜାଗାରେ ଶନି ମଜବୁତ ଦେଲେ ମଧ୍ୟ ରବି ତାଙ୍କୁ ମଜବୁତି କରିବା ପାଇଁ ଦେବେ ନାହିଁ। ଦ୍ୱିତୀୟ କ୍ଷେତ୍ରରେ ରାହୁ ବୁଧଙ୍କ ଜାଗାରେ ବସିବା ଏବଂ ଲିକର ସପ୍ରେ କ'ଣ ଅଛି ନା ବୈଭବ ଅଛି, ବହୁତ ସାରା ଫ୍ୟାନ୍ସି ବଟଲ୍ସ ଅଛି। ସୋ ଫ୍ୟାନ୍ସି ବଟଲ୍ସ ଗୁଡ଼ିକ ବି ମଧ୍ୟ ସେତିକି ଲୋକଙ୍କୁ ଆଟ୍ରାକ୍ଟ କରେ ଯେତିକି ମାଦକ ଦ୍ରବ୍ୟ ପିଇବା ପାଇଁ। ତ ଆପଣ ଯେତେବେଳେ ବିକିବେ ସେତେବେଳକୁ ଆପଣଙ୍କ ଫ୍ୟାନ୍ସି ବଟଲରେ ପ୍ରୋବ୍ଲେମ୍ ଅଛି, କ'ଣ ନା ଶୁକ୍ର, ରାହୁ ଏବଂ ମଙ୍ଗଳଙ୍କ ସହିତ। ତ ଏଇ ଜାଗାରେ ମୋଟାମୋଟି ଯଦି ଧରିବା ତାହେଲେ ବୁଧଙ୍କୁ ଦେଖିବାକୁ ପଡ଼ିବ, ଯିଏ ବିଜନେସ୍ର କାରକ ଗ୍ରହ। ତ ଆପଣଙ୍କ ବ୍ୟବସାୟର କାରକ ଗ୍ରହ ଯିଏକି ବୁଧ, ଯିଏକି ନିଜ ସ୍ଥାନଠାରୁ ମାନେ ଦ୍ୱିତୀୟାଧିପତି ଦ୍ୱାଦଶାଧିପତି, ମାନେ ଧନରେ ଅନେକ ପଇସା ଲସ୍ କରିବା। ତ ଜୀବନ ସାରା ଚାକିରି କ୍ଷେତ୍ରରେ ଆପଣ ପଇସା ଲସ୍ କରି କରି ଯାଉଥିବେ, ଯେତେ ଆପଣଙ୍କୁ ଇଚ୍ଛା ହେବ ନୂଆ ନୂଆ ବ୍ୟବସାୟ କରିବା ପାଇଁ ଆପଣ ଲସ୍ କରି ଚାଲିଥିବେ। ଆଜି ଲିକର ବିଜନେସ୍ ହେବ, ଲସ୍ କରିବେ, ପୁଣି ଇଚ୍ଛା ହେବ ନାହିଁ ଆମେ ଆଉ ଗୋଟେ କ'ଣ କରିବି, ପୁଣି ସେଥିରେ ଲସ୍ କରିବେ। ଆପଣ ଆପଣଙ୍କ ଯାହା ବି ସଞ୍ଚିତ ଧନ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଲସ୍ କରି କରି ଯାଉଥିବେ। ଆପଣ ଜଣେ ଉତ୍ତମ ବ୍ୟବସାୟୀ ହେଇପାରନ୍ତି, କିନ୍ତୁ ତା ପାଇଁ ରାଇଟ୍ ଫର୍ମ ବ୍ୟବସାୟ କରିବା ଦରକାର ଏବଂ ବ୍ୟବସାୟ ସବୁବେଳେ ଧୀରେ ଚାଲୁଥିବା ବ୍ୟବସାୟ ଦରକାର। ଶନି ଯେତେବେଳେ ଲଗ୍ନରେ ଥାନ୍ତି ସ୍ଲୋ ମୁଭମେଣ୍ଟ କରନ୍ତି, ଏମିତି କିଛି ବ୍ୟବସାୟ ଯାହାକି ସ୍ଲୋଲି ଚାଲୁଥିବ। କିନ୍ତୁ ମଦ ଗୋଟେ ଜିନିଷ ବା liquor shop fast moving planet, ତ ତାହେଲେ ହେବା ଟିକେ ଡିଫିକଲ୍ଟ ଦେଖାଯାଉଛି। ଯେଉଁ କ୍ୱେଶ୍ଚିନ୍ ଆପଣ ପଚାରିଲେ ଆମକୁ ତା ଉପରେ ଆହୁରି ଆଧାର କରିବାକୁ ପଡ଼ିବ। ଆପଣ କ'ଣ ବିଜନେସ୍ କରିବା ଦରକାର, ଆପଣ କ'ଣ ଟ୍ରେଡ଼ିଂରେ ବେଶୀ ଭଲ କରିପାରିବେ କି, ସେୟାର ମାର୍କେଟରେ ବେଟର କରିପାରିବେ କି, ଆପଣ କ'ଣ ଗୁଡ୍ସ ଆଣ୍ଡ ସର୍ଭିସେସକୁ ବିକ୍ରି କରିକି ଆପଣ ବେଟର କରିପାରିବେ କି, ଇମ୍ପୋର୍ଟ କିମ୍ବା ଏକ୍ସପୋର୍ଟରେ ବେଟର କରିପାରିବେ କି, ଅନେକ ଜିନିଷକୁ ଆମକୁ ତଥ୍ୟକୁ ନେବାକୁ ପଡ଼ିବ। ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
Good morning sir.
Good morning.
ଧନୁ ଲଗ୍ନ।
ଧନୁ ଲଗ୍ନ।
2ରେ ମଙ୍ଗଳ ବୁଧ, 3ରେ ରବିଚନ୍ଦ୍ର, 4ରେ ଶୁକ୍ର, 5ରେ ବୃହସ୍ପତି କେତୁ, 8ରେ ଶନି, 11ରେ ରାହୁ। ଇଏ ମୋ ମାଙ୍କ ଜାତକ ସାର୍।
ଆଜ୍ଞା।
ତାଙ୍କର ଟିକେ ଦେହ ଖରାପ ରହୁଛି, ହାର୍ଟ ପ୍ରୋବ୍ଲେମ ଅଛି, ଏବେ ମାଇନର ଅଛି। ବହୁ ସବୁବେଳେ ଓଭର ରେଷ୍ଟ କରୁଛନ୍ତି।
ସବୁବେଳେ
ଓଭର ଷ୍ଟ୍ରେସ୍ ରହୁଛନ୍ତି।
ହଁ, ଏ ଧନୁ ଲଗ୍ନର ଲୋକମାନଙ୍କର ଗୋଟିଏ ମାତ୍ର ପ୍ରୋବ୍ଲେମ୍, ଏମାନେ ଛୋଟବେଳୁ ହିଁ ଓଭର ଷ୍ଟ୍ରେସ୍ ରୁହନ୍ତି, ସବୁ କାମ ନିଜେ କରିବାକୁ ଚେଷ୍ଟା କରନ୍ତି। ଏବେ ଟିକେ ପଚାରିବା, ସବୁ କାମ ନିଜେ କରନ୍ତି ନା ଘରେ ସମସ୍ତେ ମିଶିକି କରନ୍ତି?
ନାଇଁ ସାର୍, ମିଶିକି କରୁଛୁ, କିନ୍ତୁ ମ୍ୟାକ୍ସିମମ୍ କାମ ଆଙ୍କେ ହିଁ କରନ୍ତି।
ସବୁ କାମ କହିବେ 90 ନୁହେଁ, 100% ଯାକ କାମ ମୁଁ ସବୁ କରିଦେବି। ତ ମାନେ ଅଫିସରେ ସେ ନିଜେ ବି ବସ୍ ହେବେ, ଡ୍ରାଇଭର ବି ସେ ନିଜେ ହେବେ, ଘର ବି ସେ ନିଜେ ପୋଛିବେ, ସବୁ ନିଜେ କରିବେ।
ହଁ।
ଆଉ କିଏ କାମ କଲେ ତାଙ୍କୁ ଭଲ ଲାଗିବନି।
ନାଇଁ ସାର୍।
ଏଇଟା ମାନସିକ ଯନ୍ତ୍ରଣା ଦେବା ପାଇଁ ଯଥେଷ୍ଟ। ବୃହସ୍ପତି ଏବଂ କେତୁ ପ୍ରଜ୍ଞାର ଦେବତା ହେଇଥାନ୍ତି ୟାଙ୍କ ଜାତକରେ ଲଗ୍ନାଧିପତି। ବୃହସ୍ପତି ଏବଂ କେତୁ ଜଡ଼ିତ ହେଇକି ଅଛି, ଅନ୍ୟ କାହାକୁ ବିଶେଷ କରିକି ବିଶ୍ୱାସ କରିବେ ନାହିଁ। ମାନସିକ ଯନ୍ତ୍ରଣା ଭିତରେ ବହୁଦିନ ରହିବେ। କ'ଣ କରିବା ଦରକାର? ପ୍ରଥମ କଥା ହେଉଛି ୟାଙ୍କ ରୁମ୍ର ଯେଉଁ ମୁଣ୍ଡ କରିକି ଶୋଉଛନ୍ତି ତାହା ପୂର୍ବ ଦିଗକୁ ହେବା ଦରକାର। ୟାଙ୍କର ଖଟକୁ କାନ୍ଥ ସହିତ ଲଗେଇ ଦେବା ଦରକାର ଏବଂ ଖଟ ତଳେ କୌଣସି ପ୍ରକାରର ଜିନିଷ ରହିବା ଉଚିତ ନୁହେଁ, ନା କି ଭଲ ନା କି ମନ୍ଦ ଜିନିଷ। ଆଉ ଯଦି ମନ୍ଦ ଜିନିଷ ଥିବ, ଯେମିତି ଅନେକ ଲୋକଙ୍କର ଆଳୁ ବସ୍ତା ମଧ୍ୟ ଥାଏ, ଅନେକ ଲୋକଙ୍କର କଇଁଚି, ଦା, ଫାଉଡ଼ା ଏବଂ ଅନେକ ସାମଗ୍ରୀ, ଲୁହା ସାମଗ୍ରୀ ଥାଏ, ତାହେଲେ ମାନସିକ ଅବସ୍ଥାରେ ଆହୁରି ଯନ୍ତ୍ରଣା ଦେଖାଦେବ। ତ ଏଇ ତିନୋଟି ଚାରୋଟି ଜିନିଷ ବହୁତ ଆବଶ୍ୟକତା ଅଛି ଏବଂ ଘରର ପୂର୍ବ ଦିଶାକୁ ସଦାସର୍ବଦା କ୍ଲିନ୍ ରଖନ୍ତୁ, ନହେଲେ ମାଙ୍କର ଉପଚାର ହେବା ଡିଫିକଲ୍ଟ ହେଇଯିବ ଏବଂ ଧୀରେ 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 ସେ ସବୁ କାମ କରୁଥିବେ ସତ, କିନ୍ତୁ ଅଖୁସି ରହିବେ, ଖୁସି ରହିବେ ନାହିଁ। ମିନତୀ ମ୍ୟାଡ଼ାମ ରହୁ, ମିନତୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୁଁ ଆପଣଙ୍କ କାଳଚକ୍ର ସବୁବେଳେ ଦେଖୁଛି, ମତେ ବହୁତ ଭଲ ଲାଗେ।
ଆଜ୍ଞା, thank you.
ଆଉ ଆଜି ମୋ ପୁଅ ବିଷୟରେ ମୁଁ ପଚାରିବାକୁ ଚାହୁଁଛି।
ଆଜ୍ଞା।
ପୁଅର ମୁଁ ଇଏ ରାଶି ନକ୍ଷତ୍ର ଡାକି ଦଉଛି ଆପଣଙ୍କୁ, ଲଗ୍ନ ଡାକି ଦଉଛି। 1ରେ ହେଲା ମିଥୁନ ଲଗ୍ନ। ଲଗ୍ନରେ ଚନ୍ଦ୍ର।
ଆଜ୍ଞା।
4ରେ ରାହୁ, 4ରେ ରାହୁ, 7ରେ ବୃହସ୍ପତି, 8ରେ ବୁଧ, 9ରେ ରବି ମଙ୍ଗଳ, 10ରେ ଶୁକ୍ର ଶନି କେତୁ।
ଆଜ୍ଞା, କ'ଣ ସମସ୍ୟା?
ସମସ୍ୟା ହେଲା ସାର୍, ସେ ମେକାନିକାଲ ଇଞ୍ଜିନିୟରିଂ କରୁଥିଲା, 17ରେ ପାସ୍ ଆଉଟ୍।
ହୁଁ ହୁଁ
ଆଉ ସେ ତାପରେ ସର୍ଭିସ ବି କରିଥିଲା, ସେ ସର୍ଭିସ କରିଥିଲା, ପାଇଥିଲା ଗୋଟେ କମ୍ପାନୀରେ, ତାପରେ ସେଠି ଛାଡ଼ିଦେଲା, ତାକୁ ଭଲ ଲାଗିଲାନି। ତାପରେ ପୁଣି ନନ୍ ଟେକ୍ନିକାଲ ଜବ୍ ଗୋଟେ କଲା, ବର୍ଷଟେ ରହିଲା। ତା ଦେହରେ ସେ ନନ୍ ଟେକ୍ନିକାଲ ଜବ୍ କରିବା ଭିତରେ ଇଏ କଲା, ଏଇ ଯୋଉ ଆମର ଜର୍ଣ୍ଣାଲିଜିମ୍ ପାଇଁ, ସେ ଜର୍ଣ୍ଣାଲିଜିମ୍ ପାଇଁ ପ୍ରିପେୟାର ହେଲା। ତାପରେ ଗୋଟେ ଥର ଫେଲ୍ ମାରିଗଲା, ପାଇଲାନି, ଗଭର୍ଣ୍ଣମେଣ୍ଟ ସିଟ୍ ପାଇଲାନି। ତାପରେ ପୁଣି ଏଇ ବର୍ଷ 18ରେ ପାଇଗଲା, 18ରେ ପାଇଗଲା। ବର୍ତ୍ତମାନ ଆଜି ଏ ଯୋଉ ମେ 31ରେ ତାର ସରିଗଲାଣି, 10 ମାସ ହେଇଗଲାଣି। ତ ପରୀକ୍ଷା ଯୋଉ ଏ ପାଇଁ ଦେଇଛି, ପରୀକ୍ଷା ଦେଇନି, ପରୀକ୍ଷା ତ ହେଇନି ଆମର ଯୋଉ ଲକଡାଉନ ପାଇଁ ଆଉ।
ଆଚ୍ଛା, କ'ଣ ସମସ୍ୟା ମ୍ୟାଡ଼ାମ?
ରହିଛି। ତାର କଣ ସମସ୍ୟା ସାର୍, ତାର ସର୍ଭିସ ଇଏ ଯୋଉ ଯାଇଛି ଜର୍ଣ୍ଣାଲିଜିମ ଇଏରେ, ତାର ପୁରା ବଦଳିଗଲା ନା ଡିରେକ୍ସନ ଟା। କଣ ହବ ଆମେ ସେଥିପାଇଁ?
ଏକଦମ ରାଇଟ୍ ଡିରେକ୍ସନରେ ଅଛି, 100% ରାଇଟ୍ ଡିରେକ୍ସନରେ ଅଛି।
ଆଜ୍ଞା।
ଷ୍ଟ୍ରଗଲ ନିଶ୍ଚିତ ଭାବରେ ଅଛି, କିନ୍ତୁ ଉଚାଇଆ ମଧ୍ୟ ଅଛି। ପ୍ରଥମ କଥା, ଇଏ ଯେଉଁ ବି କ୍ୟାରିୟର ଧରନ୍ତି, ଆମେ ଅନେକ ଲୋକମାନଙ୍କୁ ଦେଖିଛୁ, ଅନେକ ବ୍ୟକ୍ତି ବିଶେଷମାନଙ୍କୁ ଦେଖିଛୁ ଯେଉଁମାନେ ଆଗ ଧାଡ଼ିରେ ଆଜି ଠିଆ ହେଇଛନ୍ତି। ଯେଉଁମାନେ ପଲିଟିସିଆନ୍ ନଥିଲେ ସେମାନେ ପଲିଟିକ୍ସ କରୁଛନ୍ତି, ଯେମିତି ମନମୋହନ ସିଂ ତ ଆମର ଦେଶର ଭୂତପୂର୍ବ ପ୍ରଧାନମନ୍ତ୍ରୀ, ଇକୋନୋମିଷ୍ଟ ପ୍ରଧାନମନ୍ତ୍ରୀ ହେଲେ ଏବଂ ପ୍ରଧାନମନ୍ତ୍ରୀ 2 ବର୍ଷ ଗୋଟେ ବର୍ଷ ହେଲେନି, 10 ବର୍ଷ ପର୍ଯ୍ୟନ୍ତ ହେଲେ। କେମିତି ହେଲେ, କାହିଁକି ହେଲେ, କ'ଣ ପାଇଁ କଲେ, ତାହା ଗୋଟେ ଦୁସରା ପ୍ରଶ୍ନ, କିନ୍ତୁ କେତେ ବର୍ଷ ହେଲେ? 10 ବର୍ଷ ହେଲେ, ସେଇଟା ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ରାଜୀବ ଗାନ୍ଧୀ ପାଇଲଟ ଥିଲେ, ଆସିଲେ ପ୍ରଧାନମନ୍ତ୍ରୀ ହେଲେ। ଆଉ ଆମ ଦେଶର ଏବେ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସେ ପ୍ରଥମରୁ ପଲିଟିସିଆନ୍ ନଥିଲେ, କାମ କିଛି ଅଲଗା କରିବାକୁ ଚାହୁଁଥିଲେ, ହେଲେ ପଲିଟିସିଆନ୍ ଏବଂ ଆଜି ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ। ତ ଅନେକ ସମୟରେ ଆମେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଆମେ ଏଇଆ ପାଠ ପଢ଼ିଛୁ ଆଉ ଏଇଆ କରିବୁ। ତ ଅନେକ ସମୟରେ ଆମେ ଓଡ଼ିଶାରେ ମଧ୍ୟ ଗଣମାଧ୍ୟମରେ ଦେଖିବା, ଆମ ରାଜ୍ୟର ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଅଲଗା କିଛି କାର୍ଯ୍ୟ କରୁଥିଲେ, କିନ୍ତୁ ଆଜି ଗୋଟେ 20 ବର୍ଷର ସୁନ୍ଦର ମୁଖ୍ୟମନ୍ତ୍ରୀ ହେଇକି ଆମ ରାଜ୍ୟକୁ ସୁପରିଚାଳିତ କରୁଛନ୍ତି। ଜଣେ ଫ୍ୟାସନ୍ ଡିଜାଇନର, ଜଣେ ରାଇଟର, ଜଣେ ବକ୍ତା, ଜଣେ ଦାର୍ଶନିକ ଏବଂ ଆଜି ଦେଶ ଆମ ରାଜ୍ୟର ଚିଫ୍ ମିନିଷ୍ଟର। ତ ଏଇ ପ୍ରକାର ଭାବରେ ଯେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବା ଉଚିତ ନୁହେଁ ଯେ ସେ ମେକାନିକାଲ ଇଞ୍ଜିନିୟରିଂ କରୁଥିଲା ଏବଂ କ'ଣ କରିପାରିବ ସେ ଏଇ ଯେଉଁ ଜର୍ଣ୍ଣାଲିଜିମ୍ କ୍ଷେତ୍ର। ତ ୟା ଜାତକରେ ଜର୍ଣ୍ଣାଲିଜିମ୍ କ୍ଷେତ୍ର ଉଚ୍ଚ ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଦେଖାଦେବ ନିଶ୍ଚିନ୍ତ ଭାବରେ, କର୍ମ ପାଇବା ପାଇଁ ବିଳମ୍ବ ହେଇପାରେ, ଉଠିବା ପାଇଁ ବିଳମ୍ବ ହେଇପାରେ, ନୂଆ ଜବ୍ ନୂଆ ଅପରଚ୍ୟୁନିଟିରେ ବିଳମ୍ବ ହେଇପାରେ, କିନ୍ତୁ କରିବ ସିଏ ଭଲ। ଏବଂ ୟା ପାଇଁ ଶନିଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। 5 ପାଳି ଶନି ମେଳା ନିଶ୍ଚିନ୍ତ ଭାବରେ କରିବା ଆପଣଙ୍କ ପାଇଁ ଆବଶ୍ୟକ। କୌଣସି ବି ଶୁକ୍ଳପକ୍ଷ ଶନିବାରରୁ ଏହା ପ୍ରାରମ୍ଭ କରିବା ଦରକାର।
ପ୍ରିୟଦର୍ଶନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଓ ଫୋନ୍ ଲାଇନ୍ କଟିଯାଇଛି। ଆଜି ଆମେ ବାସ୍ତୁ ବିଷୟରେ ଜାଣିବା ଯେ 4 ଦିନ ଧରି ଆମେ ବାସ୍ତୁ ବିଷୟରେ ଜାଣିଲେ ଯେ କ'ଣ ପ୍ରକାର ରହିଲେ, କେଉଁ ପ୍ରକାରର ଘର ଭିତରେ ରହିଲେ ଟଏଲେଟ୍, ଲାଟ୍ରିନ୍ ଏବଂ ବାଥରୁମ୍ ଆମ ଘରେ ରୋଗ ହେବ। ଆଜି ଆଉ ଗୋଟେ ଶ୍ରେଣୀକୁ ବଢ଼େଇବା ସେଇ ରୋଗକୁ ନେଇ, ସିଏ ହେଉଛି ଦକ୍ଷିଣ ପୂର୍ବ ଦିଗ ଏବଂ କେତେ ମାତ୍ରାରେ ଦକ୍ଷିଣ ପୂର୍ବ ଦିଗ ବଢ଼ିଲେ ଆପଣଙ୍କ ପାଇଁ ଖରାପ। ଆପଣ ଶୁଣିଥିବେ ଦକ୍ଷିଣ ପୂର୍ବ ଦିଗ ବଢ଼ିବା ଆପଣଙ୍କ ପାଇଁ ବହୁତ ଖରାପ ହୁଏ। ତ କେତେ ଖରାପ ହେବ, କ'ଣ ୟା ଦେହରେ ଅସୁବିଧା ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯଦି ଦକ୍ଷିଣ ପୂର୍ବ ଦିଗ ଏ ପ୍ରକାର ଭାବରେ ବଢ଼ିଯାଇଛି ଆପଣଙ୍କ ଘର ଭିତରେ, ତାହେଲେ ମାନିକି ଚାଲନ୍ତୁ ଯେ ଘର ଭିତରେ ରୋଗ ସୁନିଶ୍ଚିତ। ଏବଂ ଯଦି କୌଣସି ବ୍ୟକ୍ତି କହିବେ ତ୍ରିନନ୍ଦନ ବାବୁ ଆପଣ ଭୁଲ କହୁଛନ୍ତି, ତାହେଲେ ସେ ଭୁଲ ପ୍ରମାଣିତ ମଧ୍ୟ କରିପାରିବେ ନାହିଁ। ଦକ୍ଷିଣ ପୂର୍ବ ଦିଗରେ ଏମିତି କୌଣସି ବର୍ଦ୍ଧିତ ଥିବା ଲୋକଙ୍କ ଘର ଭିତରେ ଅସୁବିଧା ନଥିବ ତାହା ମାନିବା ଡିଫିକଲ୍ଟ, ବାସ୍ତୁଶାସ୍ତ୍ର ବିରୋଧୀ ହେଇଯିବ ଯଦି କୌଣସି ଲୋକ ୟା ଦେହରେ ମତ ଦେବେ। ତାହା ହେତୁବାଦୀ ହୁଅନ୍ତୁ ବା ଜର୍ଣ୍ଣାଲିଜିମର ଲୋକ ହୁଅନ୍ତୁ, କୌଣସି ବି ଲୋକ ପ୍ରଶ୍ନ ପଚାରିଲେ ତାଙ୍କୁ ଆମେ ଦେଖେଇ ବି ପାରିବା ଯାଇକି ଯେ ଦକ୍ଷିଣ ପୂର୍ବ ଡିରେକ୍ସନରେ ବଢ଼ିଥିବା ଲୋକମାନଙ୍କ ଘର ଭିତରେ କ'ଣ କ'ଣ ଅସୁବିଧା ହୁଏ, ପ୍ରାଇମେରୀ ପ୍ରୋବ୍ଲେମ୍ କ'ଣ ହୁଏ, ପ୍ରଥମ ପ୍ରୋବ୍ଲେମ୍ କ'ଣ ହୁଏ। ପିଲାମାନଙ୍କର ବା ବ୍ୟକ୍ତି ବିଶେଷଙ୍କର ଅନେକ ଆକ୍ସିଡେଣ୍ଟ ହୁଏ। ଜଣେ ବ୍ୟକ୍ତିଙ୍କର ଗୋଟେ ଥର ଗୋଡ଼ ନୁହେଁ, ଦୁଇଥର ଗୋଡ଼ ନୁହେଁ, ତିନି ଥର ଗୋଡ଼ ନୁହେଁ, ପାଞ୍ଚ ପାଞ୍ଚ ଥର ଗୋଡ଼ ଭାଙ୍ଗେ ସେମ୍ ଜାଗାରେ। ଟିକେ ଟିକେ କଥାରେ ଆପଣ ତଳକୁ ଖସିକି ପଡ଼ିଯାଆନ୍ତି, ବାଥରୁମ୍ ଯାଇଥିବେ ଖସିକି ପଡ଼ିଯିବେ, ଆପଣ ବଗିଚାକୁ ଯାଇଛନ୍ତି ଫୁଲ ତୋଳିବା ପାଇଁ ଖସିକି ପଡ଼ିଗଲେ, ଆପଣ ପଛପଟେ ଆପଣଙ୍କ ପାଇଖାନା ଅଛି ସେଇଠିକି ଯାଉଛନ୍ତି, ରାତିର ସମୟ ସନ୍ଧ୍ୟାର ସମୟ ଆପଣ ଖସିକି ପଡ଼ିଗଲେ, ଆପଣଙ୍କର ସ୍ପାଇନାଲ କର୍ଡ଼ରେ ଆପଣଙ୍କୁ ମାଡ଼ ହେଲା, ମୁଣ୍ଡରେ ଆପଣଙ୍କୁ ମାଡ଼ ହେଲା, ପାଦରେ ମାଡ଼ ହେଲା ଏବଂ ଏଇଗୁଡ଼ିକ ଯନ୍ତ୍ରଣା ଦେଖାଦେଲା। ଦକ୍ଷିଣ ପୂର୍ବ ଡିରେକ୍ସନ୍ ବଢ଼ିକି ଅଛି, ବର୍ଦ୍ଧିତ ଅବସ୍ଥାରେ ଅଛି, କୌଣସି ବ୍ୟକ୍ତି ପ୍ରଶ୍ନ ପଚାରି ପାରିବେ ନାହିଁ ବାସ୍ତୁରେ ଯେ ଏଇଟା ହେବା ଦ୍ୱାରା ଆଜ୍ଞା ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛୁ। ଯେଉଁମାନଙ୍କର ଦକ୍ଷିଣ ପୂର୍ବ ଡିରେକ୍ସନ୍ ବଢ଼ିକି ଅଛି ସେମାନେ କେବଳ ଜାଣିପାରିବେ ଏଇ ଦୁର୍ଭାଗ୍ୟ କି ପ୍ରକାର ସେମାନଙ୍କ ଘର ଭିତରେ ବଢ଼ିକି ଅଛି। ଦ୍ୱିତୀୟ ଜିନିଷ, କେତେ ବର୍ଷରେ ଘର ତିଆରି କରିବାର କେତେ ବର୍ଷ ଭିତରେ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଦିଏ? ପ୍ରଥମେ 7 ବର୍ଷ, ପ୍ରଥମ ପ୍ରୋବ୍ଲେମ୍ 7 ବର୍ଷ ଭିତରେ ହେଇଥାଏ, ଦ୍ୱିତୀୟ ପ୍ରୋବ୍ଲେମ୍ 10 ବର୍ଷ ଭିତରେ ହେଇଥାଏ ଏବଂ ତୃତୀୟ ପ୍ରୋବ୍ଲେମ୍ 15 ବର୍ଷ ପରେ ହେଇଥାଏ। 15 ବର୍ଷ ପଶ୍ଚାତ ଇଏ ଆଉ ପ୍ରୋବ୍ଲେମ୍ ବିଶେଷ ଦେବା ପ୍ରାରମ୍ଭ କରେ ନାହିଁ, ଇଏ ଧୀରେ ଧୀରେ ତାର ପ୍ରୋବ୍ଲେମ୍ସ କମ୍ କରେ, କିନ୍ତୁ ତାପରେ ଆଉ ଏକ ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ସେତେବେଳକୁ ଦୁର୍ଘଟଣା ନୁହେଁ, ସିଧାସଳଖ ରୋଗ ଦେଇଥାଏ। ଏବଂ ସେ ରୋଗ ଯେଉଁ ଭାଇ ଆମର ଫୋନ୍ କରିଥିଲେ ଯେ ଆମର ବ୍ଲଡ଼ କ୍ୟାନ୍ସର ଅଛି ବା 76ରେ ତାଙ୍କର ବର୍ନ, ତ ସେ ବ୍ୟକ୍ତିଙ୍କୁ ଆମେ ଜାଣିବା ଦରକାର ଯେ ବ୍ଲଡ଼ କ୍ୟାନ୍ସର ବା କ୍ୟାନ୍ସର ରୋଗର ମୁଖ୍ୟ କାରକ ଗ୍ରହ ଦକ୍ଷିଣ ଡିରେକ୍ସନ୍ ହେଇଥାଏ ଏବଂ ଦକ୍ଷିଣ ପୂର୍ବ ବର୍ଦ୍ଧିତ ହେଲେ ଅନେକ ଲୋକମାନଙ୍କୁ ଏହି ପ୍ରକାରର ରୋଗ ଦେଖାଦିଏ। ଦ୍ୱିତୀୟ ପଏଣ୍ଟ, ଯଦି ୟା ତଳେ ଦକ୍ଷିଣ ପୂର୍ବ ଡିରେକ୍ସନ୍ ଆପଣଙ୍କ ବର୍ଦ୍ଧିତ ହେଇକି ଅଛି ଏବଂ ତା ତଳେ ଗୋଟେ ସେପ୍ଟିକ୍ ଟ୍ୟାଙ୍କ, ଟଏଲେଟ୍, ଲାଟ୍ରିନ୍ ଏବଂ ବାଥରୁମ୍ ଅଛି, ବିଶେଷ କରି ସେପ୍ଟିକ୍ ଟ୍ୟାଙ୍କ ଅଛି, ତାହେଲେ ଘର ଭିତରେ ବଡ଼ ଭାଇ ଏବଂ ସାନ ଭାଇ ଦୁଇ ଜଣ ଯାକ ହତିଆର ଉଠେଇକି ନିଜ ନିଜକୁ ମାରିବାକୁ ଚେଷ୍ଟା କରନ୍ତି। ଅନେକ ସମୟରେ ଆପଣ ଖବରକାଗଜ ଗଣମାଧ୍ୟମରେ ଶୁଣିଥିବେ ବଡ଼ ଭାଇଙ୍କ ଦ୍ୱାରା ସାନ ଭାଇଙ୍କ ମୃତ୍ୟୁ, ସାନ ଭାଇଙ୍କ ଦ୍ୱାରା ବଡ଼ ଭାଇଙ୍କ ମୃତ୍ୟୁ। ଯଦି ଇଏ ହେଉଛି ଗାଁ ଗାଁରେ ସମସ୍ୟା, ସହର ସହରରେ, ନୂଆ ନୂଆ ଜାଗାରେ, କିନ୍ତୁ ଯେଉଁମାନେ ବହୁତ ବୁଦ୍ଧିଜୀବୀ ଥିବେ, ଅନେକ ବୁଦ୍ଧିଜୀବୀ ଥିବେ, ସେଇ ସମୟରେ ଆମେ କ'ଣ କରିବା ଏଇଠି? ତ ସେମାନେ ତ ହତିଆର ଉଠେଇବେ ନାହିଁ, ସେମାନେ ତ ମାଡ଼ଗୋଳ କରିବେ ନାହିଁ, ସିଧାସଳଖ କୋର୍ଟରେ କୋର୍ଟ କେସ୍ କଚେରୀ ଏଗୁଡ଼ିକ ଯିବେ ଏବଂ ଭାଇଙ୍କ ଉପରେ ବାରମ୍ବାର ବାରମ୍ବାର ନିର୍ଯାତନା। ଅନେକ ସମୟରେ ଆପଣ ଦେଖିଥିବେ କୌଣସି ବି ସମୟରେ ଗୋଟେ କେସ୍ ପକେଇଦେବା, ୟା ନାଁରେ ତା ନାଁରେ କେସ୍ ପକେଇଦେବା, ସେ ମୋତେ ଛୁଇଁଲା ତା ନାଁରେ କେସ୍, ମିଥ୍ୟା କେସ୍, ଏଗୁଡ଼ିକ ବଢ଼ିଥାଏ ଦକ୍ଷିଣ ପୂର୍ବ ଡିରେକ୍ସନ୍ ବଢ଼ିବା ଦ୍ୱାରା। ଏହା ଏତେ ମାତ୍ରାରେ ଖରାପ ହୋଇଥାଏ ଘର ଭିତରେ ଯେ କେବଳ ଦୁଶ୍ଚିନ୍ତା ଦୁଶ୍ଚିନ୍ତା, ଦୁଃଖ ଦୁଃଖ, ଅଶାନ୍ତି ଅଶାନ୍ତି ଏବଂ ଅଶାନ୍ତି, ସୁଖ ଶାନ୍ତି ଏବଂ ସମୃଦ୍ଧିରୁ ଯଥେଷ୍ଟ ଦୂର। ପ୍ରଗତିର ବାଧାକୁ ଇଏ ବିଭକ୍ତ କରିଦିଏ ଦୁଇ ଭାଗରେ। ତ ପ୍ରଗତିଶୀଳ ମଣିଷ ଏଇ ଜାଗାରେ ପ୍ରଗତି କରିପାରେ ନାହିଁ। ଅନ୍ନେସେସରି କୋର୍ଟ କଚେରୀ କେସ୍, ମୃତ୍ୟୁଦଣ୍ଡ, ଜେଲ୍ ଦଣ୍ଡ ଏଗୁଡ଼ିକ ଭୋଗ କରିବାକୁ ବାଧ୍ୟ ହୋଇଯାଏ। ଏଇ ଜାଗାକୁ ବଢ଼େଇବେ ଯେଉଁମାନେ ଆଜି ବଢ଼େଇ ନାହାନ୍ତି, ଯେଉଁମାନେ ଆଜି ବଢ଼େଇ ନାହାନ୍ତି ଦୟାପୂର୍ବକ ଦକ୍ଷିଣ ପୂର୍ବ ଡିରେକ୍ସନକୁ ବଢ଼ାନ୍ତୁ ନାହିଁ, ଏତିକି କେବଳ ଅନୁରୋଧ। ତାପରେ ଆମେ ଚର୍ଚ୍ଚା କରିବା ଯେ ଅନ୍ୟ ଡିରେକ୍ସନ ଗୁଡ଼ିକ କିପରି ଭାବରେ ଅଛି।
ଏବେ ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ମୋର ଅପଡେଟ୍ ପାଇଁ ଲଗ୍ଅନ୍ କରନ୍ତୁ www.prameyanews7.com। ନମସ୍କାର।